ସବୁଠୁ ସହଜ ଓ ସବୁଠୁ ସରଳ ସ୍ବାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀ ଓ ସହପାଠିନୀଗଣ, ଆଜି ହେଉଛି ମହାନ ପୁରୁଷ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ। ଏହି ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାମୀ ବିବେକାନନ୍ଦ 1863 ମସିହା ଜାନୁଆରୀ ମାସ 12 ତାରିଖ ଦିନ କଲିକତାଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମଦିନକୁ ଯୁବ ଦିବସ ଭାବରେ ମଧ୍ୟ ପାଳନ କରାଯାଏ। ତାଙ୍କର ପିତାଙ୍କର ନାମ ବିଶ୍ୱନାଥ ଦତ୍ତ ଓ ମାତାଙ୍କର ନାମ ଭୁବନେଶ୍ୱରୀ ଦେବୀ ଥିଲା। ତାଙ୍କର ମାତା ଅତ୍ୟନ୍ତ ଦୟାଳୁ ଓ ଧର୍ମପରାୟଣ ମହିଳା ଥିଲେ। ସେ ବିଲେଶ୍ୱର ମହାଦେବଙ୍କୁ ଆରାଧନା କରି ବିବେକାନନ୍ଦଙ୍କୁ ପାଇଥିଲେ। ସେଥିପାଇଁ ସେ ବିବେକାନନ୍ଦଙ୍କୁ ବିଲେ ବୋଲି ଡାକୁଥିଲେ। ସ୍ୱାମୀ ବିବେକାନନ୍ଦଙ୍କର ସାଙ୍ଗମାନେ ତାଙ୍କୁ ନରେନ୍ଦ୍ର ବୋଲି ଡାକୁଥିଲେ। ପ୍ରାଥମିକ ଶିକ୍ଷା ସମାପ୍ତି ପରେ ସେ ମେଟ୍ରୋପଲିଟାନ ବିଦ୍ୟାଳୟରେ ଅଧ୍ୟୟନ, ତାପରେ ପ୍ରେସିଡେନ୍ସି କଲେଜରେ ଅଧ୍ୟୟନ କଲେ। ସେ ତାପରେ ଏଫ୍.ଏ. ଓ ବି.ଏ. ପାସ୍ କଲେ। ଛାତ୍ର ଅବସ୍ଥାରେ ସେ ବିଦ୍ୟାରେ ବେଶ୍ ନିପୁଣ ଥିଲେ। 1881 ମସିହାରେ ପ୍ରଥମ ଥର ରାମକୃଷ୍ଣ ପରମହଂସଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। ପରେ ସେ ରାମକୃଷ୍ଣଙ୍କୁ ନିଜର ଗୁରୁ ମାନିଥିଲେ। ସ୍ୱାମୀ ବିବେକାନନ୍ଦ ଆମେରିକାର ଚିକାଗୋର ଧର୍ମସଭାରେ 2 ମିନିଟ୍ ଭାଷଣ ଦେଇ ଭାରତର ମସ୍ତକ ବିଶ୍ୱ ଦରବାରରେ ଉଚ୍ଚା କରିଥିଲେ। ସେ ବେଦାନ୍ତର ବିଖ୍ୟାତ ତଥା ପ୍ରଭାବଶାଳୀ ଆଧ୍ୟାତ୍ମିକ ଗୁରୁ ଥିଲେ। ଯୁବପିଢ଼ିର ଶାରୀରିକ, ମାନସିକ ଓ ଆତ୍ମିକ ବିକାଶକୁ ସେ ଗୁରୁତ୍ୱ ଦେଇଥିଲେ। ସେ 1902 ମସିହାରେ ପଶ୍ଚିମବଙ୍ଗର ବେଲୁର ମଠଠାରେ ଦେହତ୍ୟାଗ କରିଥିଲେ। ତ ମୁଁ ଆଜି ଏହିଭଳି ପବିତ୍ର ଦିନରେ ପୂଜନୀୟ ସ୍ୱାମୀଜୀଙ୍କ ପାଦପଦ୍ମରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ମୁଁ ମୋର ଭାଷଣକୁ ବିରାମ ଦେଉଛି। ଧନ୍ୟବାଦ। ଜୟ ହିନ୍ଦ, ଭାରତ ମାତା କି ଜୟ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିଦେବେ ଏବଂ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।